ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଯିବା, ସେଠାରେ ଅଛନ୍ତି ସିନିୟର ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି, କିନ୍ତୁ ଆସନ୍ତାକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ ଏବଂ ଯେହେତୁ ନନ୍ଦନକାନନରେ ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, କାଳେ ତାଙ୍କ ଭିତରୁ କାହାକୁ ବାର୍ଡ ଫ୍ଲୁ ହେଇଥିବ, କାଳେ ଲୋକଙ୍କୁ ବ୍ୟାପିବ, ସେଇଥିପାଇଁ ବୋଧ ହୁଏ ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନନ୍ଦନକାନନ ବନ୍ଦ।
ନା, ନନ୍ଦନକାନନ ବନ୍ଦ ନୁହେଁ, ନନ୍ଦନକାନନର ପକ୍ଷୀ ବିହାର ବନ୍ଦ ରହିବ। ପର୍ଯ୍ୟଟକଙ୍କ ପାଇଁ ବିଚରଣ ପାଇଁ ବନ୍ଦ ରହିବ, ଦେଖିବା ପାଇଁ ବନ୍ଦ ରହିବ। କାହିଁକି ଯେହେତୁ ଆଭିଆନ୍ ଇନଫ୍ଲୁଏଞ୍ଜା ସମ୍ପର୍କିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ, ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଆସନ୍ତାକାଲିଠାରୁ ପକ୍ଷୀ ବିହାର ବନ୍ଦ ରହିବ। ଏହା ତାଙ୍କ ଡେପୁଟି ଡାଇରେକ୍ଟର ଯେଉଁଟା ସ୍ପଷ୍ଟ କରିଛନ୍ତି। ଏଇଟା କାହିଁକି ଏମିତି ଏଇ ଜିନିଷଟା ସାମ୍ନାକୁ ଆସିଲା? ଯେତେବେଳେ ଆମର ଓୟୁଟିର ପୋଲଟ୍ରି ଫାର୍ମରେ ଯେତେବେଳେ ଜଣାପଡ଼ିଲା ଯେ ସେଟା ହେଉଛି ଏପିକ୍ ସେଣ୍ଟର ଏବଂ H5N1 AI virus, ଯେଉଁଟାକି ଇନଫ୍ଲୁଏଞ୍ଜା, ଆଭିଆନ୍ ଇନଫ୍ଲୁଏଞ୍ଜା ବା ଯେଉଁଟାକୁ ବାର୍ଡ ଫ୍ଲୁ କୁହାଯାଉଛି, ଏଟା ଯେତେବେଳେ ସ୍ପଷ୍ଟ କଲା ପରେ ଆଉ ସେଇଟା ହିଁ ଏପିକ୍ ସେଣ୍ଟର ବୋଲି ଜଣାପଡ଼ିବା ପରେ ସେତେବେଳେ ଏଇ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ଯେ ଓୟୁଟିର ଯେ ପାଥୋଲୋଜି ବିଭାଗର ଯେ ମୁଖ୍ୟ ଅଛନ୍ତି ସୁସେନ ପଣ୍ଡା, ସେ କିଛି ସମୟ ପୂର୍ବରୁ କହୁଥିଲେ କି ଏଇଟା ଯେତେବେଳେ ଭୋପାଳର ବିଶେଷ କରି National Institute of High Security Animal Disease, NHSAD, ଯେଉଁଟାକି ଭୋପାଳରେ ରଖିଛି, ସିଏ କନଫର୍ମ କଲା ପରେ ହିଁ ଏଇ ଜିନିଷଟା ଏଠି ବାର୍ଡ ଫ୍ଲୁ ବୋଲି ଚିହ୍ନଟ କରାଗଲା ଏବଂ ଏପିକ୍ ସେଣ୍ଟର ହେଉଛି ଓୟୁଟିର ଫାର୍ମ ରହିଛି ଏଠୁ ଏପିକ୍ ସେଣ୍ଟର। ତେଣୁ ନିହାତି ଭାବରେ ସେଇଥିପାଇଁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କେବଳ ସେତିକି ନୁହେଁ, କେବଳ ନନ୍ଦନକାନନରେ ପକ୍ଷୀ ବିହାର ପାଇଁ ବନ୍ଦ କରାଯିବନି, କ୍ଷତିପୂରଣ ବ୍ୟବସ୍ଥା ମଧ୍ୟ, ବିଶେଷ କରି କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ ଆଜ୍ ପର
ଆଲୋକ, ଯେଉଁଠି କୁକୁଡ଼ା ମରାଯିବ ବା ଯେଉଁ ବ୍ୟକ୍ତିଙ୍କର କୁକୁଡ଼ା ମରାଯିବ, ସେଠାରେ ହୁଏତ କ୍ଷତିପୂରଣ ବ୍ୟବସ୍ଥା କରାଯିବ, କିନ୍ତୁ ଆପଣ ଟିକେ ସ୍ପଷ୍ଟ କରନ୍ତୁ ଆଲୋକ, ଆପଣ କହିଲେ ଯେ ନନ୍ଦନକାନନର ପକ୍ଷୀ ବିହାରକୁ 28 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବ, ତ ସେଠି କ'ଣ କ'ଣ ପ୍ରିକସନ୍ସ ନିଆଯିବ? ନା ସେଠାରେ ମଧ୍ୟ ଚିହ୍ନଟ ପାଇଁ ଭୋପାଳ ପୁଣି ଥରେ ଲ୍ୟାବକୁ ପଠାଯିବ ଟେଷ୍ଟ କରିବା ପାଇଁ ଯେ ଏଠି ବି ବାର୍ଡ ଫ୍ଲୁ ହୋଇଛି କି ନାହିଁ, ନା ଆଉ କ'ଣ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଯେଉଁଟା ଆଜ୍ ପର୍ the Government of ଇଣ୍ଡିଆର ଯେଉଁଟା ଗାଇଡ଼ଲାଇନ୍ ରଖିଛି, ସେ ଗାଇଡ଼ଲାଇନ୍ ଅନୁସାରେ ହିଁ କରାଯିବ। ବିଶେଷ କରି ଏପିକ୍ ସେଣ୍ଟର ଯେହେତୁ ଓୟୁଟିର ପୋଲଟ୍ରି ଫାର୍ମ ଏପିକ୍ ସେଣ୍ଟର ରଖିଛି ଏବଂ ସେଥିପାଇଁ ସେଇଠାରୁ 1 କିଲୋମିଟର ପର୍ଯ୍ୟନ୍ତ ପୁରା ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରଖିଛି, 1 କିଲୋମିଟର ପର୍ଯ୍ୟନ୍ତ ମାନେ କଲିଂ ଅପରେସନ୍ କରାଯିବ ଏବଂ ଏଇ କଲିଂ ଅପରେସନ୍ ଯେଉଁ ଯାହା ଯାହା ଯେଉଁଠି କରାଯିବ, ସେଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅନୁସାରେ କ୍ଷତିପୂରଣ ଦିଆଯିବ। କ୍ଷତିପୂରଣ ଦିଆଯିବ ପୋଲଟ୍ରି ବାର୍ଡ଼ ପାଇଁ, ଡେଷ୍ଟ୍ରକ୍ସନ୍ ଏଗ୍ ପାଇଁ ଏବଂ ପୋଲଟ୍ରି ଫିଡ୍, ଏସବୁ ପାଇଁ ଦିଆଯିବ, କ୍ଷତିପୂରଣ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ନନ୍ଦନକାନନ ଯେଉଁଟା କଥା ଆପଣ ପଚାରିଲେ କି ଆଭିଆନ୍ ଇନଫ୍ଲୁଏଞ୍ଜାର ପ୍ରତିଷେଧକମୂଳକ ବ୍ୟବସ୍ଥା ଅନୁସାରେ 28 ତାରିଖରୁ ବନ୍ଦ ରହିବ, ତେଣୁ ନିହାତି ଭାବରେ ସେଠି କ'ଣ ରହିଛି, କାରଣ ତାଙ୍କର ବ୍ଲଡ୍ ସାମ୍ପୁଲ କଲେକ୍ଟ କରାଯିବ ଏବଂ ଯାହା ଯାହା ପ୍ରକ୍ରିୟା ରହିଛି ତାକୁ କରାଯିବ ଏବଂ ସେଠି ଯଦି କନଫର୍ମ ହୁଏ, ତାହେଲେ ନିହାତି ଭାବରେ ସେଠି ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ଅନୁଯାୟୀ ଯାହା ଯାହା ଗ୍ରହଣ କରିବା କଥା କରାଯିବ। କିନ୍ତୁ ଯେଉଁଟା କୁହାଯାଉଛି କି ଏବେ ଯେଉଁଟା ସୁସେନ ପଣ୍ଡା କହୁଥିଲେ, ଆନିମଲ ହଜବେଣ୍ଡରୀ ବିଭାଗରେ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି, ଏବେ ପ୍ରକ୍ରିୟା ହେଉଛି। ଏବେ ଯେତେବେଳେ ଭୋପାଳକୁ ସ୍ପଷ୍ଟ କରିଦେଲା ଏବଂ ସେତେବେଳେ ତାପରେ ଆନିମଲ ଏଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ରହୁଛି କି ସେମାନେ କେତେ ଶୀଘ୍ର ଆକୁ କେମିତି କଣ୍ଟ୍ରୋଲ ବା ତାର ଯେଉଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା କଥା ଆଜ୍ ପର୍ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ କରିବେ। ତେଣୁ ଆନିମଲ ହଜବେଣ୍ଡରୀ ବିଭାଗର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ସେଇ କଣ୍ଟ୍ରୋଲ ରୁମ୍ ଏବଂ ଅଧିକାରୀମାନେ ଯେଉଁମାନେ ରହିବେ, ସେମାନେ ପରବର୍ତ୍ତୀ ଷ୍ଟେପ୍ସ ନେବେ। କାରଣ ଯେହେତୁ ଏପିକ୍ ସେଣ୍ଟର ରହୁଛି ଓୟୁଟିର ପୋଲଟ୍ରି ଫାର୍ମ ରହୁଛି ଏପିକ୍ ସେଣ୍ଟର, ତେଣୁ ତାର 1 କିଲୋମିଟର ପରିଧି ପର୍ଯ୍ୟନ୍ତ ଯାହା ଯାହା ରହିବ ସେ ସବୁକୁ ଡେଷ୍ଟ୍ରକ୍ସନ୍ କରାଯିବ ଏବଂ এই ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ କରାଯିବ ଏବଂ ସେଥିରେ କ୍ଷତିପୂରଣ ମଧ୍ୟ ରହିବ। ପୋଲଟ୍ରି ବାର୍ଡ଼ ଡେଷ୍ଟ୍ରକ୍ସନ୍ ହେଇଥିବା ଏଗ୍ ଏବଂ ପୋଲଟ୍ରି ଫିଡ୍ ଏସବୁକୁ ବାବଦରେ କ୍ଷତିପୂରଣ ଦିଆଯିବ। ତେଣୁ ନିହାତି ଭାବରେ ଆସନ୍ତାକାଲି କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଟିମ୍ ଅଫ୍ ଡକ୍ଟର୍ସ ରହିବେ, ସେମାନେ ବିଭିନ୍ନ ଜାଗାରେ ମୁଭ୍ କରିବେ ଏବଂ ଏବେ ଜଣାପଡ଼ିବା ପରେ 1 କିଲୋମିଟର ପରିଧି ଭିତରେ ଯାହା ଯାହା ରହୁଛି, କାରଣ ଏବେ ଦେଖିବାକୁ ମିଳି।
ହୁଏତ ଯାହା ଲୋକ ମାନେ ଲୁଚେଇ ପାରନ୍ତି, ତାକୁ ମାନେ ମାରିବା ପାଇଁ ମାନେ ଦେଇ ମାନେ ଦିଏ ନ ଦେଇ ପାରନ୍ତି। ଏବଂ ଯେହେତୁ କଲିଂ ମାନେ ବାଧ୍ୟତାମୂଳକ କରାଯାଇଛି ଏବଂ ବାର୍ଡ଼ ଫ୍ଲୁର ଚିହ୍ନଟ ହେଲା ପରେ କଲିଂ ବାଧ୍ୟତାମୂଳକ କରାଯିବ, ତେଣୁ ନିହାତି ଭାବରେ ଲୋକ ହୁଏତ ରାଜି ହେଇପାରନ୍ତି, ଅରାଜି ହେଇପାରନ୍ତି, କିନ୍ତୁ ନିହାତି ଭାବରେ ଯେଉଁ ପ୍ରକ୍ରିୟା ରଖିଛି as per the Government of ଇଣ୍ଡିଆର ଗାଇଡ଼ଲାଇନ୍ ଅନୁସାରେ, ସେଇ ପ୍ରକ୍ରିୟା ଅନୁସାରେ ହିଁ ପଦକ୍ଷେପ ନିଆଯିବ। ଏବଂ ସେଥିପାଇଁ ଆସନ୍ତା ଯେଉଁଟା ଏପିକ୍ ସେଣ୍ଟର, ସେଇଠୁ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ସବୁ ଯାହା ଯାହା ଯେଉଁଠି ରହିଛି ଏସବୁ ଜିନିଷ ତାକୁ ନିହାତି ଭାବରେ।
ନିଶ୍ଚିତ ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।